ଆଜିକୁ ଦୀର୍ଘ 10 ବର୍ଷ ଧରି ଏନ୍ଏମ୍ ବଦଳରେ ସ୍ବାମୀ କରୁଛନ୍ତି ଡ୍ୟୁଟି। କୋମଳମତି ଶିଶୁଙ୍କ ଜୀବନ ପ୍ରତି ଖେଳୁଛନ୍ତି କି? ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡ଼ ସେକ୍ଟରରେ କାର୍ଯ୍ୟରତ ଏନ୍ଏମ୍ କୁମୁଦିନୀ ଶତପଥୀ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କୌଣସି କାର୍ଯ୍ୟରେ ଯୋଗ ଦେଇ ପାରୁନାହାନ୍ତି, ଯାହାଫଳରେ ନିଜ ସ୍ବାମୀ ଅଜିତ କୁମାର ଦାସ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଭଳି ସେ କରୁଛନ୍ତି, ତାହା ପ୍ରଥମତଃ ପ୍ରଶ୍ନବାଚୀ। ଏନ୍ଏମ୍ ମାନଙ୍କର କାର୍ଯ୍ୟ ଯଥା ମାଆମାନଙ୍କର ଗର୍ଭଧାରଣଠାରୁ ଆରମ୍ଭ କରି ଶିଶୁ ଜନ୍ମ ଓ ଶିଶୁକୁ 3 ବର୍ଷ ପର୍ଯ୍ୟନ୍ତ ଟୀକାକରଣ କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ରହିଛି, କିନ୍ତୁ ତାଙ୍କ ବଦଳରେ ତାଙ୍କ ସ୍ୱାମୀ ଏହିସବୁ କାର୍ଯ୍ୟ କରୁଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଏହିକି ଯେ ଦୀର୍ଘ 10 ବର୍ଷ ହେଲା ଏଭଳି ଚାଲି ଆସୁଛି, କିନ୍ତୁ କାହିଁକି ମେଡିକାଲ କର୍ତ୍ତୃପକ୍ଷମାନେ ନୀରବ ସାଜିଛନ୍ତି? ଏନେଇ କିଛି ଗଣପ୍ରତିନିଧି ସୁମଣ୍ଡଳ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ରାଜେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ସେ କହିଲେ କି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ସୁରଜିତ ବେହେରାଙ୍କୁ ମୁଁ ଚାର୍ଜ ଦେଇଦେଇଛି। କିନ୍ତୁ ଡକ୍ଟର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଏ ବିଷୟରେ ମୁଁ ଶୁଣିଛି, କ'ଣ ହୋଇଛି ଦେଖିବା। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ଜଣେ ଏଏନ୍ଏମ୍ଙ୍କ ସ୍ୱାମୀ ଦୀର୍ଘ 10 ବର୍ଷ ହେଲା ଏଭଳି କାର୍ଯ୍ୟ କରି ଆସୁଛନ୍ତି, ତଥାପି କେହି ଅଫିସର କିଭଳି ଜାଣୁନାହାନ୍ତି ନା ଜାଣିକି କିଛି ହାତ ଗୁଞ୍ଜା ପାଇ ଅଜଣା ହେବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ସ୍ୱାମୀଙ୍କୁ ପଚାରିବାରୁ ସେ ସାମ୍ବାଦିକଙ୍କୁ ସଫେଇ ଦେଇଛନ୍ତି, ମୋ ସ୍ତ୍ରୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ହେତୁ ସିଡିଏମ୍ଓଙ୍କ ଠାରୁ ଅନୁମତି ଆଣିଛି। ଏ କାର୍ଯ୍ୟ ଆଜକୁ 10 ବର୍ଷ ହେଲା କରିଆସୁଛି। ବଡ଼ ଆଶ୍ଚର୍ଯ୍ୟର ବିଷୟ, ମେଡିକାଲର ଚିକିତ୍ସା ବିଷୟରେ ଅଭିଜ୍ଞ ନଥିବା ଯଥା ଛୋଟ ଛୋଟ ଛୁଆମାନଙ୍କ ସହ ଜୀବନ ମୃତ୍ୟୁର ଖେଳ ଖେଳିବାର ଅନୁମତି କିଭଳି ପ୍ରଦାନ କରିଛନ୍ତି ସିଡିଏମ୍? ଓ ତାହାଠାରୁ ସବୁଠୁ ଆଶ୍ଚର୍ଯ୍ୟ କଥା ନା ସାମ୍ବାଦିକମାନେ ପଚାରି ଦେବାରୁ ନିଜକୁ ବଞ୍ଚାଇବା ପାଇଁ ଭୟଭୀତ ହୋଇ ଏଭଳି ମିଥ୍ୟା ମନ୍ତବ୍ୟ ଦେଉଛନ୍ତି। ଓ ସେଠାକାର ସ୍ଥାନୀୟ ବାସିନ୍ଦା ଓ ଆଶାମାନଙ୍କର କହିବା ମୁତାବକ ସେମାନେ କେବେ ବି ଉକ୍ତ ଏଏନ୍ଏମ୍ ଶତପଥୀଙ୍କୁ ଦେଖିନାହାନ୍ତି। ତାହେଲେ ମାସକୁ ମାସ ଦରମା କେଉଁଭଳି ଭାବେ ଆସୁଛି ଏବଂ କାହା ନାମରେ ଆସୁଛି, ସେକ୍ଟର ମିଟିଂରେ ଦସ୍ତଖତ କିଏ ଅବା କରୁଛି, ଇତ୍ୟାଦି ଇତ୍ୟାଦି ଅନେକ ପ୍ରଶ୍ନ ସବୁ ଉଙ୍କି ମାରୁଛି।
ସାର୍, ଆପଣ ପରିଚୟଟା?
ପ୍ରଦୀପ କୁମାର ଦାସ।
ଆଜ୍ଞା?
ପ୍ରଦୀପ କୁମାର ଦାସ, ଡାକ୍ତର, ହେଲା ଡକ୍ଟର। ଆଉ ଇଏ ଇମ୍ୟୁନାଇଜେସନ୍ କାମରେ ହେଲ୍ପ କରୁଛି। ମୋର ଆମର ଅଛନ୍ତି, ୱାର୍କର ଅଛନ୍ତି।
ଏଏନ୍ଏମ୍ କିଏ ଅଛନ୍ତି?
ହେଲେ ଆମର କୁମୁଦିନୀ ଶତପଥୀ ଅଛନ୍ତି, ସିକ୍ରେ ଅଛନ୍ତି ହେଲା।
ସିକ୍ରେ ଅଛନ୍ତି କେବେଠୁ?
ଆଗରୁ ଟିକେ ଦୁର୍ବଳ ଥିଲେ, ମଝିରେ ଏବେ ଦେହ ଖରାପ ପଡ଼ିଛି ହେଲା।
କେବେଠୁ ସିକ୍ରେ ଅଛନ୍ତି ସାର୍?
ନା, ସେକ୍ରେ ଏବେ ଏଇ ଅଳ୍ପ ଦିନ ହେଲା, ରିସେଣ୍ଟ।
ଆପଣ ପୋଷ୍ଟିଂ ପାଇଛନ୍ତି ଏଠି ଟୀକା ଦେବା ପାଇଁ?
କେଉଁଠି, ଏଠି?
ହଁ, ଟୀକା ଦେବା
ନା, ସେଇଟା ମୁଁ ସାର୍ଙ୍କୁ ଆଗରୁ ପରମିସନ୍ ନେଇ ଆସିଥିଲି ତ, ସେ ଦୁର୍ବଳ ଆମର କୋଦଳାରେ ଥିଲେ ଯେ ଇନଚାର୍ଜ ଅଛନ୍ତି, ରାହାଡ଼ରେ ଯିଏ ଥିଲେ ହେଲା।
ଆପଣଙ୍କୁ ପରମିସନ୍ ଦେଇଛନ୍ତି?
ହଁ, ମୁଁ ଯେତେବେଳେ ତାଙ୍କର ଅସୁବିଧା ହେବ, ମୁଁ ଯେଉଁ ଦୁର୍ବଳ ଅଛନ୍ତି, ମୋତେ ସାହାଯ୍ୟ କରିବା ପାଇଁ ମୁଁ ଆଗରୁ CDO ମୁଁ ଥିଲେ, CDO ପାଖରେ ମୁଁ କହିଥିଲି ଆଗରୁ।
ନାଇଁ, ଆପଣଙ୍କୁ କିଛି ପରମିସନ୍ ମିଳିଛି?
ହଁ, ମୁଁ ହଁ, ମୁଁ ଆଗରୁ ଲେଟର ରଖିଛି।
ଲେଟର ମିଳିଛି? ରଖିଛନ୍ତି ଯେ ଆପଣ ଟୀକାକରଣ
ଜଣଙ୍କର ଦେହ ଖରାପ ହେଲେ ମୁଁ ଅସୁବିଧା
ସାର୍, ଯୋଉ ଟୀକାକରଣ ହେଉଛି, ସେ ଟୀକାକରଣ ପାଇଁ କିଛି ଆପଣଙ୍କ କ୍ୱାଲିଫିକେସନ୍ ଅଛି କି?
ମୋ ଟ୍ରେନିଂ
ଯୋଉ ଟୀକାକରଣ, ସମସ୍ତେ ତ ଟୀକାକରଣ ଦେଇପାରିବେନି।
ନା, ମୋ ଟ୍ରେନ୍ ନେଇଛି। ମୁଁ SCB medical college pass କରିଥିଲି। ତାପରେ ମୋ ଟ୍ରେନ୍ ପୁରା ସେଥିରେ ତେଣୁ ଅସୁବିଧା କିଛି ନାହିଁ।
ପୋଷ୍ଟିଂ ପାଇଛନ୍ତି ଆପଣ?
ପୋଷ୍ଟିଂ ହେଇଥିଲା, ମୁଁ ଯାଇନି, ମୁଁ ରହିଛି ତ ବାହାରେ।
ପୋଷ୍ଟିଂ ହେଇଥିଲା?
ହଁ, ମୁଁ ବାହାରେ ହେଇଥିଲା, କେବିକେ ହେଇଥିଲା ଯେ ମୁଁ ଗଲିନି ଆଉ।
ନାଇଁ, ଏଇଠି ଆପଣ ଯୋଉ ଟୀକାକରଣ
ନା, ଏଠି ମୁଁ ସବୁ କାମରେ ସାହାଯ୍ୟ କରୁଛି, ପୋଲିଓ କାମରେ ବି ମୁଁ ସବୁ
ସାହାଯ୍ୟ କରିବା ଆଉ ଗୋଟେ ଛୋଟ ଛୁଆ ସହିତ ଜୀବନ ସହିତ ଖେଳିବା ଭିତରେ ବହୁତ ଫରକ।
ହଁ, ସେଇଟା ଯେ।
ଦେଖନ୍ତୁ, ଯୋଉଠି ଆପଣଙ୍କର ଅଧିକାର ନାହିଁ, ସେଇଠି ଆପଣ କେମିତି ଛୋଟ ଛୁଆମାନଙ୍କୁ ଟୀକାକରଣ କରୁଛନ୍ତି?
ନା, କିଛି ଅସୁବିଧା ହଉନି। ମୁଁ ଆଜି ମୋତେ ଫିଲ୍ କରିଛି ଜୀବନରେ ଯେତେ ମୁଁ ମୋ ବର୍ତ୍ତମାନ ହେଲାଣି 24 ବର୍ଷ ହେଲାଣି, 22 ବର୍ଷ ହେଲାଣି।
କେତେ ବର୍ଷ ହେଲା ସାର୍ ଆପଣଙ୍କ ଟୀକାକରଣ? 24 ବର୍ଷ ହେଲା ଟୀକାକରଣ କରୁଛନ୍ତି?
ହଁ, ନିରବିଚ୍ଛିନ୍ନ ଭାବରେ କିଛି ଯେତେ ପ୍ରୋଗ୍ରାମ ହେଉଛି, ଯେତେ ଯାହା ହେଉଛି।
ଏଏନ୍ଏମ୍ କିଏ ଅଛନ୍ତି କହିଲେ?
ହଁ?
ଏଏନ୍ଏମ୍ କିଏ ଅଛନ୍ତି?
ହେଲେ ମୋ ମିସେସ୍ ଅଛି, କୁମୁଦିନୀ ଶତପଥୀ।
ଆପଣ ମିସେସ୍ ସ୍ୱାସ୍ଥ୍ୟ ଖରାପ କେତେ ବର୍ଷ ହେଲା?
ସେ ହେଲାଣି ପ୍ରାୟ 8-10 ବର୍ଷ ହେଲାଣି।
10 ବର୍ଷ ହେଲା ସ୍ୱାସ୍ଥ୍ୟ, 10 ବର୍ଷ ହେଲା ଆପଣ ମ୍ୟାନେଜ କରି ଚଲୁଛନ୍ତି, କିଛି ଅସୁବିଧା ହେଇନି?
ନାଇଁ, କିଛି ନାହିଁ।
10 ବର୍ଷ ହେଲା ଚଲୁଛନ୍ତି, କିଛି ଅସୁବିଧା
କିଛି ଅସୁବିଧା ହେଇନି ଆମର। ଯେତେବେଳେ ଏଜ୍ ୟୁଜୁଆଲ୍ ଯାହା ବି ଦରକାର, ଛୋଟ ଛୁଆ ପାଖରୁ ଆପଣ ସେଇକି ପାଖରୁ ଜ୍ୱର, ଝାଡ଼ା, କାଶ, ଯେକୌଣସି ଥଣ୍ଡା ମୋତେ ଇନଫର୍ମ କରିବେ, ମୁଁ ଆସି ସବୁ ଦେଖି ସମସ୍ତ ମୋ ଏରିଆକୁ ପୁରା ଠିକ୍ ରଖି
ସେମିତି ସାର୍ ଦେଖନ୍ତୁ, ବଙ୍ଗାଳୀ ଡାକ୍ତରମାନେ ମଧ୍ୟ
ନା, ବଙ୍ଗାଳୀ କରୁଛନ୍ତି, ବଙ୍ଗାଳୀ କରିବା।
ଆପଣଙ୍କର ଏମିତି କିଛି ସାର୍ଟିଫିକେଟ୍ ଅଛି କି ଯୋଉଟା କି ଆପଣ ଦେଖିପାରିବେ ରୋଗୀମାନଙ୍କୁ?
ନା, ହଁ, ରୋଗୀ ଦେଖିପାରିବେ। ମୋ ସାର୍ଟିଫିକେଟ୍ ମୋର ଅଛି, ମୋ ଲାଇସେନ୍ସ ଅଛି।
ଦେଖେଇ ପାରିବେ
ମୁଁ ରଖିନି, ଘରେ ଅଛି ସେଣ୍ଟରରେ, ତେବେ ବି ଆଉ କିନ୍ତୁ ମୋ ପାଖରେ ସବୁ ଜିନିଷ ରେଡ଼ି ଅଛି।
ଦିଦି, ଆପଣଙ୍କ ପରିଚୟଟା?
ମୋ ନାଁ ବିଷ୍ଣୁପ୍ରିୟା ସାହୁ।
ଆଶା ଅଛନ୍ତି?
ଆଜ୍ଞା, ଅଙ୍ଗାର ଗାଁରେ ଆଶା।
କିନ୍ତୁ ଏବେ ନୂଆଗଡ଼ ଆଶା ତାଙ୍କର ଚାକିରି ପଳେଇଲାଣି ତ ଡିସେମ୍ବର ମାସଠୁ, ତାଙ୍କୁ ଜାନୁଆରୀ ଫେବୃଆରୀ 2 ମାସ ଚାର୍ଜ ଦିଆହେଇଥିଲା। ମାର୍ଚ୍ଚ ମାସଠୁ ମୁଁ ଏବେ କାମ କରୁଛି।
ମ୍ୟାନେଜ କରୁଛନ୍ତି। ଆଚ୍ଛା, ଆପଣ ଯେଉଁ ଟୀକାକରଣ ହେଉଛି, ଟୀକାକରଣରେ ଆପଣ କେଉଁ ANM ଅଛନ୍ତି?
କୁମୁଦିନୀ ଶତପଥୀ।
ବର୍ତ୍ତମାନ ସାର୍ ଜଣେ ଟୀକା ଦେଉଛନ୍ତି, କ'ଣ କହିବେ ଏଥିରେ? ଆପଣ ଜାଣିଛନ୍ତି କେଉଁଠୁ ପରମିସନ୍ ଆସିଛି, କ'ଣ ଅଛି ଜାଣିଛନ୍ତି?
ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆମେ ଯେବେଠୁ କାମ କରୁଛୁ ଆଗରୁ ଦେଉଥିଲେ ଦିଦି, ଏବେ ଦିଦିଙ୍କ ଦେହ ଖରାପ ତ ଦାସ ବାବୁ ତାକେ ଟୀକା ଦେଉଛନ୍ତି। ମିଟିଂ ଟ୍ରେନିଂ ସବୁଆଡ଼େ ବି ଯାଇଥାଉ।
ଦାସ ବାବୁ କହିଲେ 10 ବର୍ଷ ହେଲା ତାଙ୍କ ମିସେସଙ୍କର ଦେହ ଖରାପ ଅଛି, ସେ ନିଜେ ଟୀକା ଦେଉଛନ୍ତି।
ହୁଁ, ତାଙ୍କ ଦେହ ଖରାପ ଅଛି, ତାଙ୍କେ ନିଜେ ଟୀକା।
ଆଚ୍ଛା, ଯେଉଁ ଟୀକା ଦେଉଛନ୍ତି, ଆଜି ପର୍ଯ୍ୟନ୍ତ କେଉଁ ପିଲାର କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇନି?
ସେମିତି କିଛି ତ ହେଇନି, ହେଇଥିଲେ ତ ତାଙ୍କୁ ବନ୍ଦ କରିଦିଆଯାନ୍ତା।
ଆଗାମୀ ଦିନରେ ଏଥିପ୍ରତି କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି ଓ ଏଥିସହ ଜିଲ୍ଲା ପ୍ରଶାସନ ସମେତ ମେଡିକାଲ ଅଫିସର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ପାଇଥିବା ଦରମା ଫେରସ୍ତ କରିବା ସହ ଅଜିତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, SP news.